ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ବିପଦର ବନ୍ଧୁ ଜରିଆରେ ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ 100ରୁ ଅଧିକ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଇଛି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଏକେ ଦାସ ଆସୋସିଏଟ୍ସ ଏବଂ ବିଏମ୍ସି। ସତ୍ୟବିହାରରୁ ଛାଡ଼ିଦେଲେ ରସୁଲଗଡ଼, ମଞ୍ଚେଶ୍ୱର ଏବଂ ହଂସପାଳ ଅଞ୍ଚଳରେ ମଧ୍ୟ ଅସହାୟମାନଙ୍କୁ ଦିଆଯାଇଛି ଖାଦ୍ୟ। ସେପଟେ ଏହି ଅଭିଯାନରେ ସାମିଲ ହୋଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ପିପିଲି ଅଞ୍ଚଳରେ ବିକାଶ ଚନ୍ଦ୍ର ପଟ୍ଟନାୟକଙ୍କ ସହାୟତାରେ ବସ୍ତି ବାସିନ୍ଦାଙ୍କୁ ବଣ୍ଟାଯାଇଛି ଖାଦ୍ୟ ପୁଡ଼ିଆ। କରୋନା ସଂକ୍ରମଣକୁ ନେଇ ଯେଉଁ ବିପଦ ଆସିଛି, ଏହାର ମୁକାବିଲା ଚାଲିଥିବା ବେଳେ ସବୁଠୁ ଜରୁରୀ ହୋଇପଡ଼ିଛି ଭୋକିଲାଙ୍କ ପେଟ ଚିହ୍ନିବା। ଏହି କ୍ରମରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ ବିପଦର ବନ୍ଧୁ। ଆଜି ମଧ୍ୟ ଏମିତି କିଛି ଭୋକିଲା ପେଟକୁ ଚିହ୍ନି ଖାଇବାକୁ ଦେଇଥିଲେ ଏହି ବିପଦର ବନ୍ଧୁମାନେ।
ବିପଦର ବନ୍ଧୁ, ଯଦି ଆପଣଙ୍କ ପାଖରେ ଖାଇବା ନାହିଁ, ଯଦି ଆପଣ ଭୋକିଲା ଅଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଏବଂ ଆଜି ସତ୍ୟବିହାରରେ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ସିଧାସଳଖ ତାର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଯେଉଁ ଖାଦ୍ୟ ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ କରାଯାଉଛି, ପାଣି ପାଉଚ ବଣ୍ଟନ କରାଯାଉଛି, ପୋଲିସ କର୍ମଚାରୀମାନଙ୍କ ପାଇଁ ବି ବିସ୍କିଟ୍ ସ୍ନାକ୍ସ ସବୁ ଦିଆଯାଉଥିଲା।
ଆଜି ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ 100ରୁ ଅଧିକ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଇଥିଲା। ସମ୍ବାଦ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇଥିଲା ଏକେ ଦାସ ଆସୋସିଏଟ୍ସ ଏବଂ ବିଏମ୍ସି। ସତ୍ୟବିହାରକୁ ଛାଡ଼ିଦେଲେ ରସୁଲଗଡ଼, ମଞ୍ଚେଶ୍ୱର ଏବଂ ହଂସପାଳ ଅଞ୍ଚଳରେ ଅସହାୟମାନଙ୍କୁ ଦିଆଯାଇଥିଲା ଖାଦ୍ୟ।
ବହୁତ ଆତ୍ମତୃପ୍ତି ମିଳେ ଯେ ଯେତେବେଳେ ଆମେ ଘରେ ଖାଇ ପିଇ ରହିପାରୁଛୁ, ବାହାରେ ଯେତେବେଳେ ଦେଖୁଛୁ ଟିଭିରେ ଅନାହାରରେ ଲୋକ ବସୁଛନ୍ତି, ଆମର ବହୁତ ଦୁଃଖ, ବହୁତ ଆତ୍ମତୃପ୍ତି ଲାଗୁଛି। ଦେଖନ୍ତୁ ଏ ଗରିବ ଲୋକମାନେ କେତେ ଛୋଟ ଛୋଟ ଛୁଆଙ୍କୁ ଧରି ଛତାରେ ଆସୁଛନ୍ତି, ତେଣୁ ଆମକୁ ବି ବହୁତ ଲାଗୁଛି, ଭଲ ଲାଗୁଛି ଏସବୁ।
ବହୁତ ବଡ଼ ଭାଇମାନେ ବହୁତ କିଛି ଲାଗିଛନ୍ତି, ଆଉ ଆମର ସାଙ୍ଗସାଥି ସାନ ଭାଇମାନେ ବହୁତ କାମ କରୁଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗୁଛି ଏ ଜାଗାରେ ଆମ ଅମୟ ଭାଇଙ୍କ ନେତୃତ୍ୱରେ ଆଉ ଆମର କନକ ନ୍ୟୁଜ୍ ସମ୍ବାଦ ପେପର ତାଙ୍କ ମାଧ୍ୟମରେ ଆମେ ଏଠାରେ ଆସିକି କାମ କରୁଛୁ। ଆମକୁ ବହୁତ ବହୁତ ଖୁସି ଲାଗୁଛି।
ସମ୍ବାଦ କନକ ନ୍ୟୁଜ୍ର ବିପଦର ବନ୍ଧୁ ଅଭିଯାନରେ ଅନୁପ୍ରାଣିତ ହୋଇ ପିପିଲି ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ବଣ୍ଟାଯାଇଛି ଖାଦ୍ୟ ପୁଡ଼ିଆ। ଏଠାକାର ଲୋକମାନଙ୍କର ବିପଦର ବନ୍ଧୁ ସାଜିଛନ୍ତି ପୂର୍ବତନ ବିଧାୟକଙ୍କ ପୁଅ ବିକାଶ ଚନ୍ଦ୍ର ପଟ୍ଟନାୟକ।
ପିପିଲି ଅଞ୍ଚଳର ଫୁବା ଶାସନ ଅଞ୍ଚଳର ଶବର ସାହିକି ସେ ବାଛିଛନ୍ତି, ଏ ଅଭିଯାନରେ ସାମିଲ କରିଛନ୍ତି। ଶତାଧିକ ମହିଳା, ଶତାଧିକ ଲୋକମାନେ ଉପସ୍ଥିତ ଅଛନ୍ତି। ଏ ବସ୍ତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଯଦି କହିବା ଦିନ ମଜୁରିଆ ହିସାବରେ ମଧ୍ୟ ରୁହନ୍ତି ଏବଂ ତାଙ୍କର ମୂଳ କାମ ହେଉଛି ଲେବର ଶ୍ରେଣୀର ଲୋକମାନେ ରୁହନ୍ତି। ଆଜି ଯଦି ଆମେ ଦେଖିବା, ସେ ଆଜି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଇଏ ବସ୍ତି ବାସିନ୍ଦାଙ୍କୁ ଏକ ସାହା ହେଇଛନ୍ତି। ଯଦି କହିବା, ବହୁ ଦିନ ହେଲାଣି, ଯେଉଁ ଦିନଠାରୁ ତାଲାବନ୍ଦ କରାଯାଇଛି, ପାଖାପାଖି 3-4 ଦିନ ପୂର୍ବ ଘଟଣା କହିବା, ସ୍ୱତନ୍ତ୍ର ଭାବରେ ଏଠି ପ୍ରଭାବିତ ଥିଲେ ବସ୍ତି ବାସିନ୍ଦା।
ଫୁବା ଶାସନ ଶବରସାହିର ଇଏ ହେଉଛି ଦୃଶ୍ୟ। ଏଠାରେ ରହୁଛନ୍ତି 50ରୁ ଅଧିକ ପରିବାର। ତାଲାବନ୍ଦ ଯୋଗୁଁ ହାତ ବାନ୍ଧି ବସିଛନ୍ତି, କାରଣ ସମସ୍ତେ ଶ୍ରମିକ ଶ୍ରେଣୀର। ଅସହାୟ ଅବସ୍ଥାରେ ଥିବା ଏହି ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଛି ସହାୟତା।
ଆପଣମାନଙ୍କ ମାଧ୍ୟମରୁ ବହୁତ ଖୁସି ଯେ ଆପଣମାନେ ଏଭଳିଆ ଜିନିଷକୁ ଦେଖାଉଛନ୍ତି ଯେ କେତେ ଅସୁବିଧାରେ ଅଛନ୍ତି ବସ୍ତି ଲୋକ, ତାଙ୍କର ଖାଇବା ପିଇବା ରହିବା ଏତେ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆମେ ବି ହାତ ବଢ଼ାଇବା। ଆଉ ଏକୁଟିଆ ମୁଁ ଆଜି ଆସିଛି ସ୍କୁଟର ବହୁତ ଦିନ ପରେ ଚଲେଇକି।
ବିପଦ ସମୟରେ ଏତିକି ସହାୟତା ମିଳିଥିବାରୁ ବସ୍ତି ବାସିନ୍ଦା ମଧ୍ୟ ଖୁସି ଜାହିର କରିଛନ୍ତି। ବିପଦ ସମୟର ବନ୍ଧୁଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ହେଲେ ଆମେ ତ ମୂଲ ନାଗିଲେ ଫୁଲ ଗୁନ୍ଥିଲେ ଖାଉଛୁ, କୁଆଡ଼େ ତ ବାହାରକୁ ଯାଇପାରୁନୁ, ପୁଲିସ ମାନେ ଗୋଡ଼େଇକିରି ବାଡ଼ଉଛନ୍ତି, ଆଉ କୁଆଡ଼େ ଯିବୁ, ଏମିତି ଭୋକ ଉପାସରେ ପଡ଼ିଛୁ।
ସାର୍ ଆଜ୍ଞା, ଆମେ ଗରିବ ଲୋକ, ଯାହା କାମ ଦାମ କରିକି ଆଣିକି ଭଲ ମନ୍ଦ କରିକି ଚଳୁଥିଲେ। ସାର୍ ସବୁ ଦେଖିକିରି ସହି ନ ପାରିକିରି ଗରିବ ଲୋକକୁ ଆମକୁ ଯାହା ଯେତିକ ତାଙ୍କର ସଖ୍ୟ ସେୟା ଆମକୁ ଦାନ କରିକି ଯାଇଛି। ଆଉ କହୁଛି ଆଗକୁ ଯାହା ହେବ ସବୁ ସରକାର ଯାହା ଭଲ ମନ୍ଦ ଆଣିବ ତାଙ୍କର ଏହା ସବୁ ଦେବ ବୋଲିକି ଆମକୁ ଏ ସୂଚନା କରିଛି।
କ'ଣ କହିବି, ସବୁଆଡ଼େ ତ ବନ୍ଦ ବାନ୍ଦ ଅଛି, ପିଲା ଛୁଆ ସବୁ ହଇରାଣ ହେଉଥିଲେ। ଆଉ ଯାହାହେଲେ ଆପଣ ଟିକେ ଆସିକି ସାହାଯ୍ୟ ଆମ ପାଇଁ ବହୁତ ସାହାଯ୍ୟ କରିଛନ୍ତି ଆସିକିରି।
ଯଦି ଆପଣ ଏହି ଅଭିଯାନରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆଗେଇ ଆସନ୍ତୁ, ନିରାଶ୍ରୟଙ୍କ ଏହି ବିପଦ ବେଳେ ବନ୍ଧୁ ସାଜନ୍ତୁ, ମାନବିକତା ଦେଖାନ୍ତୁ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।